ମେଘ ବରସିଲା ଟୁପୁରୁ ଟାପୁରୁ। କ'ଣ କହିଲେ ଆଜ୍ଞା? ବଉଦ ମାଇଲା ଗଜା। ନାଇଁ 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 ନାଇଁ, ବାହାରିଲେ ଆମ ନେତା। ହଁ ରେ ନାରାୟଣ, ଆଜି ଅଛି ନେତାଙ୍କର ମନସୁନ ଭିଜିଟ୍। ତା ସହିତ ଟ୍ରାକ୍ଟରରେ ମନ୍ତ୍ରୀ, ଛତୁ କିଣିଲେ ବିଧାୟକ, ଜୁଏଲକୁ ପ୍ରବଳ ଭୋକ ଆଉ ପୋଟଳକୁ ସ୍ନୋ ପାଉଡର। ଦେଖନ୍ତୁ, ମଜା ନିଅନ୍ତୁ, ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନାରାୟଣ, ଗୋଟେ ଟିପ୍ସ ତୋତେ ଦେବି, ମନେ ରଖିଥା। ଯେତେବେଳେ ଯୋଉ ସଭା ସମିତିକୁ ଯିବୁ, ପେଟ ଭରିକି ମନ ଖୋଲିକି ଖାଇବୁ। ସେଠି ପଛେ ଯେତେ ଲୋକ ଥାଆନ୍ତୁ, ସେ ଯେତେ ବଡ଼ ଇଭେଣ୍ଟ ହେଇଥାଉ, କ୍ୟାମେରା ଲେନ୍ସ ତୋ ଉପରେ ପଡ଼ୁ କି କିଏ ତୋତେ ଦେଖୁ, କିଏ ଖାଉ କି ନ ଖାଉ, ତୋ ପାଖରେ ପ୍ଲେଟ୍ ଥୁଆ ହବ ମାନେ ସଫା କରିଦେବୁ। କ'ଣ କହିଲୁ? ତୋତେ ନାଜ ମାଡ଼ିବ, ସବୁ ଲୋକ ଦେଖୁଥିବେ, ଖାଇବାକୁ ତୋ ହାତ ଯିବନି? ତାହେଲେ ଶିଖି ଶିଖି ଆଙ୍କଠୁ କେମିତି ଖାଇବୁ। ଆଲୋ, ଇଏ ପା ଆମ କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ସାରେ। ନାରାୟଣ, ତୁ ଠିକ ଲୋକଙ୍କ ପାଖରେ ହାବୁଡ଼ିଛୁ। ଆଉ ଖାଇବା ମାମଲାରେ ୟାଙ୍କଠୁ ଭଲ ଶିକ୍ଷା ଆଉ କିଏ ଦେଇପାରିବ କହୁନା? ନାଇଁ ନାଇଁ, ମାନେ ଆମ କହିବା କଥା କ'ଣ କି, କୋଉ ବାଗରେ ଖାଇଲେ ପାଚନ ଶକ୍ତି ମାନେ ହଜମ ହେଇଯିବ, ନେତା ମନ୍ତ୍ରୀଙ୍କଠୁ ଭଲ ଆଉ କିଏ ଜାଣିଛି କହୁନାହାନ୍ତି? ଆଉ ସେଇ ଯୋଗୁଁ ପା ପ୍ଲେଟ୍ ଦିଆ ହଉ ହଉ ଜୁଏଲ ବାବୁ କେମିତି ଚଟାପଟ ନେଉଛନ୍ତି ଦେଖ।
ଆରେ ଖାଇଯା ଖାଇଯା।
ସେଇଠି ଜୁଏଲ ବାବୁ, ଆମ ନାରାୟଣ କ'ଣ କହୁଥିଲା କି, ଟିକେ ଦେଖିକି କାଳେ ତଣ୍ଟି ଫଣ୍ଟିରେ ନାଖି ନୁଖା ଯିବ ଯଦି। ଆ ନା ମ ଭାଇ, ସିଏ ଫୁଲ୍ ଏକ୍ସପିରିଏନ୍ସ ବାଲା ମ ପିଲ, ଛଅ ଛଅ ଥର ସାଂସଦଟି, ଖେଳ ନାଗିଛି ନା କ'ଣ? ଯୋଗୁକୁ ଫେଣେ ଗୋଟିଏ ବିଭାଗରେ ତିନି ତିନି ଥର ମନ୍ତ୍ରୀ। I ଏଇଟା କ'ଣ ଛୋଟ କଥା କହୁନାହାନ୍ତି? ଆ କି କଥା ଭାଇ, ଏତେ ଏକ୍ସପିରିଏନ୍ସ ଆଉ କାହାର ହବ? ହଁ, ସବୁ ଠିକ୍ ଯେ, ହେଲେ ଏକା ଏକା ଖାଇଲେ ନଜର ଲାଗିଯିବନି, ପେଟ କାଟିବନି? ସମସ୍ତଙ୍କୁ ଟିକେ ଟିକେ ଦେବା କଥା ନା ଆଉ। ହେଇଲୋ, ଆମ କଥା ଶୁଣିକି ସାର୍ ବୋଧେ ଦେଲେ କି କ'ଣ? ପାଖରେ ବା ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସାର୍ ବି କ'ଣ ପାଟି ବୁଲେଇଲେଣି ଭାଇ। ନା ନାଇଁ ନାରାୟଣ, ତୁ ତାଙ୍କ ଖିଆର ନଜର ନଗାନି। ଓଡ଼ିଶାର ତାଙ୍କ ଦଳ ଅବସ୍ଥା ଯାହା, ଏଣ୍ଟାୟାର ବିଧାନସଭାରେ ସିପିଆଇଏମ୍ରୁ ସେଇ ଜଣିଏ ହିଁ ଅଛନ୍ତି ଦଳକୁ ବଞ୍ଚେଇ ରଖିବାକୁ। ତେଣୁ ସେ ଖାଇ ପିଇକି ଷ୍ଟ୍ରଙ୍ଗ ହୁଅନ୍ତୁ। ଓ ହେଇଟି ଭାଇ, ଆମର ଗୋଟେ ଡାଉଟ୍, ଇଏ ବିଜେପି ନେତାଙ୍କ ପାଖରେ ବସିକି ଖାଉ ଖାଉ ଇଏ ବି ପଦ୍ମ ପୋଖରୀକୁ ଡେଇଁ ପଡ଼ିବେନି ତ? ଆ ନା ମ, ତମର ଯେଉଁ କଥା କିଲୋ, ଖିଆ ପିଆରେ ରାଜନୀତି କାହିଁକି ପୁରଉଛ ତମେ? ଖାଇବା ପିଇବା ସଇଲା ଯଦି ଆଗକୁ ବଢ଼ିବା ନା ଆଉ। ଆ ନା ମ ଭାଇ, ସଇଲା କେଉଁଠୁ? ଫ୍ରୁଟ୍ ଖିଆ ସଇଲା, ଏବେ ନେକ୍ସଟ। ଦେଖୁନାହାନ୍ତି, ଜରିରୁ କ'ଣ ଖୋଲି ପକେଇଲେଣି। ଆଲେ ଇଏ ଏତେ ତରତର କାହା ପାଇଁ ବା? ହେଇଟି ସାରେ, ଇଏ ସାଣ୍ଡୱିଚଟା କାହାକୁ ଦେବେ କି? ଆ ନା ମ, ସିଏ ଦେବେ କିନ୍ତୁ ଆପେ ବଞ୍ଚିଲେ ବାପର ନା। ଆ ଦେଖୁନ, ହେ ଭଗବାନ, ଆଲୋ କେତେ ଭୋକ କି ଲୋକଟାକୁ! ଇଏ ତ ଦି ଖେପାରେ ପୁରା ଶେଷ କରିଦେଲେ। ଏମିତି ଖାଇଲେ ଯେ ବନ୍ଧୁଗଣ, ପାଖରେ ଉପବାଚସ୍ପତି ବି ବସିକି ତାଙ୍କୁ ଚାହିଁଛନ୍ତି। ସିଏ ବି ଭାବୁଥିବେ, ଭାଇନା ଦିଲ୍ଲୀ ଲଡ଼ୁ ଏତେ ଚାଖିଲା ପରେ ବି ତାଙ୍କ ଭୋକ ମରିନି ଯେ ଆହୁରି ଖାଇବା ପାଇଁ ଏମିତି ହାଉଁ ହାଉଁ ହେଉଛନ୍ତି। ଆଉ ଦେଖୁନାହାନ୍ତି, ମଞ୍ଚ ଉପରେ ବସିକି ଜୁଏଲ ସାର୍ ଏମିତି ଖାଉଛନ୍ତି ଯେମିତି 4 ଦିନ ହେଲା ଉପବାସ କରିଥିଲେ, ଆଜି ବ୍ରତଟା ଭାଙ୍ଗିଲା। ଆ ନା ମ, ତମେ ସେମିତି କୁହନି ହୋ। ସାର୍ ଆମର ଖାଇବା ସହ କିଏ କ'ଣ କହୁଛି ସିଏ ଧ୍ୟାନ ବି ଦେଇଛନ୍ତି। ଆଉ ଦେଖୁନାହାନ୍ତି, ଖାଉ ଖାଉ ତାଳି ବି ମାଇଲେଣି। ହଇରେ ହେ ନାରାୟଣ, ଆଲୋ କୋଉଠି ଖିଆ ପିଆ ଚାଲିଛି କି? ବନ୍ଧୁ, ଏ ଦୃଶ୍ୟ ହେଉଛି ବଣେଇର ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଚାଲିଥିଲା, ସେଇ ମଞ୍ଚର ଇଏ ଝଲକ।
ହେ ମୋର ପିଛା ଛାଡ଼ି ଦେ।
ହଇରେ ନାରାୟଣ, ଇଲୋ ଆଇଲା ବେଳଠୁ ତ ଖାଲି ଖିଆ ପିଆ ଚାଲିଛି, ଗଛ କେତେବେଳେ ନାଗିବ ବା? କି କଥା କିରେ, ମା ପାଇଁ ଗଛଟିଏ ମାନେ ମା କ'ଣ ଚାହେଁ? ପୁଅ ଆଗ ଖାଉ, ତା ପେଟ ଆଗ ପୁରୁ, ତାପରେ ଯାଇକି ଯୋଉ କଥା। ତେଣୁ ମନ୍ତ୍ରୀ ଆଗ ଖାଇଲେ, ତାପରେ ଯିବେ ଗଛ ଲଗେଇବାକୁ। ଆଉ ନା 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 ନା, ହେଇପାଇ ସାର୍ ଆମର ରେଡ଼ି ହେଲେଣି, ଟିସୁରେ ହାତ ପୋଛିଲେଣି, ଏବେ ମିଶନ ପ୍ଲାଣ୍ଟେସନ। ଆଉ ଲୋ ବାପା, କୋଦାଳରେ ମାଟି ଆଣିକି ପୁରା ସାଇଜ କରି ପକେଇଲେଣି। ଆଲୋ ଇଏ ତ ଯାହା ଖାଇଥିଲେ ଏଇଠି ସବୁ ଝଡ଼େଇ ଦେଲେଣି। ଦେଖ ବା, ମନ୍ତ୍ରୀ ମାଟି ରାମ୍ପୁଛନ୍ତି, କିନ୍ତୁ କଷ୍ଟ ଏପଟେ ହେଉଛି। ଆସୁଣୁ ନା, ପଛରୁ କିଏ ଜଣେ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଦେଲେଣି। ଓହୋ ରେ। ହେଇଟି ଭାଇ, ଯଦି ଏତେ ବାଧୁଛି ତମେ ଯାଇକି ମାଟି ପକେଇ ଦଉନ। ନା ରେ ନାରାୟଣ, ଇଏ କାମରେ ଭାଗ ନାହିଁ ରେ ବାବା। ଆ ନହେଲେ ନେତାଙ୍କ କ୍ରେଡିଟ୍ ନେଇଯିବେନି ଇଏ। ଦେଖୁଛ, ଗଛ ପୋତା ହଉ ହଉ ଏଠି ବୋର୍ଡ ଲାଗିଗଲାଣି, ପ୍ଲାଣ୍ଟେଡ୍ ବାୟ ଶ୍ରୀ ଜୁଏଲ ଓରାମ। ଗଛ ମରିବ କି ବଞ୍ଚିବ ପର କଥା, ହେଲେ ବୋର୍ଡ ଲାଗିଯିବା ଦରକାର। ଆ କି କଥା କହୁଛ, ବୋର୍ଡ ନ ଲାଗିଲେ ଆଗକୁ ଲୋକ ଜାଣିବେ କେମିତି ଏ ଗଛଟା କଷ୍ଟ କରିକି ମନ୍ତ୍ରୀ ମହାଶୟ ଲଗେଇଥିଲେ ବୋଲି?
ହଉ ସାରେ, ଗଛ ନଗେଇଲେ ଭଲ କଥା, ଗଛର ଉପକାରିତା ବିଷୟରେ ଆମ ଲୋକଙ୍କୁ ଦିପଦ କୁହନ୍ତୁ।
ସବୁଠୁ ବଡ଼ କଥା ହେଲା ଛାଇ, ଆଉ ତାର ମାନେ ଗଛ ଲଗେଇଲେ ଆପଣଙ୍କର ବର୍ଷା ଭଲ ହୁଏ, ପାଣି ପବନ ଭଲ ହୁଏ।
ଆଉ ରଚନା ଲେଖିଛନ୍ତି ଛୁଆବେଳେ ତାହେଲେ। ଆଉ ହେଇଠି ସାରେ, ଆମ ନାରାୟଣ ତ କହୁଥିଲା କାଳେ ପାଠ ବହିରେ ଓଲଟା କଥା ସବୁ ଲେଖା ହେଇଛି। ହେଇପାଇ ଆମ ସାମ୍ବାଦିକ ଭାଇ ବି ସମାନ କଥା ପଚାରିଲେଣି।
ସାହିତ୍ୟ ବହିରେ ପଞ୍ଚମ ଶ୍ରେଣୀରେ ଲେଖା ହେଇଛି, ଗଛ ଆମକୁ ରାନ୍ଧି ବାଢ଼ି ଖାଇବାକୁ ଦବ, ଖରା ଦବ। ସାର୍, ଏ ନେଇ କଣ କହିବେ?
ଆଲୋ, ଇଏ କ'ଣ ଏମିତି ମୁହଁ ବୁଲେଇ ଦେଲେଣି?
ସାହିତ୍ୟ ବହିରେ ପଞ୍ଚମ ଶ୍ରେଣୀରେ ଲେଖା ହେଇଛି, ଗଛ ଆମକୁ ରାନ୍ଧି ବାଢ଼ି ଖାଇବାକୁ ଦବ, ଖରା ଦବ। ସାର୍, ଏ ନେଇ କଣ କହିବେ?
ବୁଝିଲୁ ନାରାୟଣ, ତୁ ଅବାଗିଆ କ୍ୱେଶ୍ଚିନ୍ଟା ପଚାରିକି ମୁଡଟାକୁ ପୁରା ଖରାପ କରିଦେଲୁ। ହଉ ଛାଡ଼, ସାର୍ ତ ପଳେଇଲେ, ଆମେ ଚାଲନ୍ତୁ ଏଥର ବାଟ କାଟିବା, ମାନେ ଆଗକୁ ବଢ଼ିବା। ହେଇଲୋ, ରାଗରେ କ'ଣ ସାର୍ ଗାମୁଛାକୁ ଏମିତି ଭିଡ଼ିଲେଣି? ନା ମୋ ଭାଇ, ସେ ଅଡ଼ୁଆ ସୂତାକୁ ସାଇଜି କରୁଛନ୍ତି। ସତରେ କିଏ ସେ ଗାମୁଛାଟାକୁ ବାଛିଛି କେଜାଣି? କେନ୍ଦ୍ର ମନ୍ତ୍ରୀଙ୍କୁ ଦିଆହବ, ତମେ ଗୋଟେ ଏମିତିଆ ଅଡ଼ୁଆ ଗାମୁଛାଟା ଆଣିଛ ନା? ହଉ ସାରେ, ଏଥର ଚଳେଇ ଦିଅନ୍ତୁ, ଆରଥରକୁ ଦେଖିବା ଭଲ ଗାମୁଛାଟେ ଦିଆହବ। ବନ୍ଧୁ, ଏବେ ନେତାଙ୍କର ମନସୁନ୍ ପ୍ୟାକେଜ ଦେଖ ଭାଇ। ବର୍ଷା ହେଲେ ଖାଲି ସାପ, ବେଙ୍ଗ, ଝରି ପୋକ ଏଗୁଡ଼ା ବାହାରନ୍ତିନି, ବରଂ ଆମ ନେତା ବି ପାଣିରେ ପାଦ ବୁଡ଼େଇ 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 ଚାପୁର ଚାପୁର କରିକି ଆସନ୍ତି। I ଦେଖ, କୋଉ କୋଉ ବାହାରିଲେଣି। ଆଲୋ, ଇଏ ପା ଆମ କଟକ ବାରବାଟୀ ବିଧାୟିକା ସୋଫିଆ ଦିଦି। ହଁ ଦେଖ ଭାଇ, ତାଙ୍କର ତ ପାଣି ସହ ପୁରୁଣା ଭାବ, ଚାହିଁଲେ ବି କାଟି ପାରୁନାହାନ୍ତି ସେ। ଆଉ କହୁନ, କଟକରେ ବେଙ୍ଗ ମୁତିଲେ ପାଣି, ଆମ ବାପ ଅଜା ଅମଳରୁ ଶୁଣି ଆଇଛୁ। କିନ୍ତୁ ବଡ଼ କଥା ହେଉଛି କ'ଣ କହିଲେ, ଇଏ ଧାରା ଏବେ ବି ବଞ୍ଚେଇ ରଖିଛନ୍ତି ଆମ କଟକ ମହାନଗର ବାଲା ଆଉ ନେତାଏ। ଆଉ ଦେଖୁନାହାନ୍ତି, ୟା ଭିତରେ ବାପା ଯାଇକି ଝିଅ ରାଜନୀତି କରିବାକୁ ଆଇଲେଣି, ହେଲେ ସାହି ଭିତରେ ପାଣି ପଶିବାଟା ଏଯାଏ ଅଟକି ପାରିଲା ନାହିଁ। ଏ କଥା ତମେ କହୁଛ ନାରାୟଣ ବାବୁ, ଇଲୋ ବୁଝିବ ନା ଆଉ, ସେଇଟାକୁ ଅଟକେଇ ଦେଲେ ବର୍ଷା ଦିନେ ଫେଣି ନେତା କ'ଣ କରିବେ? ଅବଶ୍ୟ ଅପା ଯେମିତି ବୁଲିକି ଦେଖୁଛନ୍ତି, ଯେମିତି ପ୍ରଥମ ଥର କଟକ ସହର ଗଳିରେ ପାଣି ବୋଇଛି କି ଆଉ। ଇଲୋ ହେ, ରହିଲେ ରହିଲେ, ପାଣିରେ ବୁଲୁ ବୁଲୁ ଶୁଖିଲା ଜାଗା ପାଇଗଲେ କି? ଯାହା ହଉ, ଏଠି ତାହେଲେ ଡ୍ରେନେଜ ସିଷ୍ଟମଟା ଠିକ୍ ଅଛି, ଆଉ ଇଜ୍ଜତ ରହିଗଲା ରେ ନାରଣ। ନା ଲୋ, ଗଲା ଇଜ୍ଜତ ଫେଣେ ଧୋଇଗଲା।
ଏବେ ପାଣି ନାହିଁ, ଯଦି ଅସୁବିଧା ହେଲା।
ଆଜ୍ଞା, ଏତେ ପାଣି ଥିଲା ସାର୍।
ଆ ଦେଖୁନ, ଅପା ଗୋଟେ ଠିକ୍ କାହାକୁ କହିଲା ବେଳକୁ ଏଠି ଏବେ ପାଣି ନାହିଁ, ସିଆଡ଼ୁ କିଏ ଜଣେ କହିଲେଣି ଏବେ ପାଣି ଛାଡ଼ିଛି, ମାଙ୍କ ରାଣ।
ଏବେ ପାଣି ନାହିଁ, ଯଦି ଅସୁବିଧା ହେଲା।
ଆଜ୍ଞା, ଏତେ ପାଣି ଥିଲା ସାର୍, ମାଙ୍କ ରାଣ।
କ'ଣ ଆଲୋ, ରାଣ କାହିଁକି ଖାଉଛ?
ଏବେ ପାଣି ନାହିଁ।
ଇଲୋ, କଟକ ସହରରେ ଆହୁରି ପାଣି ପଶୁଥିଲା ବୋଲି କହିବା ପାଇଁ ରାଣ ଖାଇବାକୁ ପଡୁଛି? ଇଲୋ, ବିଧାୟିକା କ'ଣ ତମକୁ ଅବିଶ୍ୱାସ କରୁଛନ୍ତି ନା କ'ଣ ମ? ନାଇଁ ଭାଇ, ଆ ତମେ ବୁଝୁନ ହୋ, ଲାଗୁଛି କାଳେ ବର୍ଷା ପାଣି ପଶିନି ଭାବିକି ବିଧାୟିକା ଯଦି ରିଲିଫ ଫିଲିଫ ଦେବେନି, ସେଇଆ ଭାବିକି ବୋଧେ ଇଆଡ଼ୁ ସେ ଭାଇ ସିଧା ମାଆଙ୍କ ରାଣ ଖାଇଦେଲେ। ଆଉ ଆମ ଲୋକଙ୍କର ତ ସେଇଟା ମେନ୍ ଦରକାର।
ଏବେ ପାଣି ନାହିଁ, ଯଦି ଅସୁବିଧା ହେଲା।
ଆଜ୍ଞା, ଏତେ ପାଣି ଥିଲା ସାର୍, ମାଙ୍କ ରାଣ।
ନାଇଁ, ରିଲିଫ ଚିନ୍ତା ଆପଣ କରନ୍ତୁନି ମ, ଅପା ତା ବ୍ୟବସ୍ଥା ଅଲରେଡ଼ି କରିଦେଇଛନ୍ତି। ହେଇ ଶୁଣୁନାହାନ୍ତି।
ଆଉ ରିଲିଫ ପାଇଁ କହିଦେଇଛି, ରିଲିଫ ଆସିକି ପହଞ୍ଚୁଛି।
ଆଜ୍ଞା।
ଆଉ ତାହେଲେ ବ୍ୟବସ୍ଥା ହେଇଛି, ଆଉ କୋଉ କୋଉ ରିଲିଫ ପହଞ୍ଚିଗଲା ବୋଧେ। ଏଇ ଭାଇ, ଚୁଡ଼ା, ଗୁଡ଼, ବିସ୍କୁଟ। ହେଇ ଏପଟୁ ଗିରିବାଳା ଅପା ବି ଅଛନ୍ତି, ହେଇ ସୋଫିଆ ଦିଦି ବି ନିଜ ହାତରେ ଚୁଡ଼ା ଦଉଛନ୍ତି। ହଁ ରେ ଭାଇ, ସିଏ ତ ଏଇନେ ସିଏ ହାତକୁ ଛାଡ଼ି ଦେଇଛନ୍ତି, ତେଣୁ ଏଇନେ ନିଜ ହାତ ନିଜକୁ ଭରସା। ଆଉ କହୁନ ନା, ସିଏ କଂଗ୍ରେସରେ ଅଛନ୍ତି ନା ବାପାଙ୍କ ଦଳରେ ମିଶିଛନ୍ତି, ତେଣୁ ପାଣି ମଝିରେ କଟକବାସୀଙ୍କ ଅବସ୍ଥା ଯାହା, ଦିଦିଙ୍କ ଅବସ୍ଥା ବି ଏବେ ସେଇଆ। ଆଉ ସେଇ ଯୋଗୁଁ ସୋଫିଆ ଦିଦି ଆମର ସହଜରେ କଟକବାସୀଙ୍କ ଦୁଃଖ ବୁଝିପାରୁଛନ୍ତି। ଆଉ ହଉ, ଏବେ ପାଣିରେ ପଶିଲେ କିଏ? ଆଲୋ ପେଣି, କିଏ ପାଣିରେ ପଶିଲେ କି? କି କଥା, କଟକରେ କ'ଣ ଜଣିଏ ନେତା ନା କ'ଣ? ସୋଫିଆ ଦିଦି ଗଲେ ଆମ ସଦର ବିଧାୟକ ପଛରେ ରହିଯିବେ କି? ଦେଖ ଦେଖ, ଓ ଝକାସ, ଭାଇ ତ ପୁରା ପାଣିରେ ଏମିତି ହସି ହସିକି ଆଉଛନ୍ତି ଯେମିତି ସାହିର ବର୍ଷା ପାଣି ସମସ୍ୟା ବୁଝିବାକୁ ନୁହଁ, ଜଳ ବିହାର କରି ଆଇଛନ୍ତି। ସତରେ ନାରାୟଣ, ଆମେ ବି ବୁଝିପାରୁନୁ କହିଲେ ଇଏ ବର୍ଷ ସାରା କାମ ନ କରିକି, ଜଳ ନିଷ୍କାସନ ବ୍ୟବସ୍ଥା ଆଗରୁ ନ କରିକି ଏ ବର୍ଷା ଦିନକୁ କାହିଁକି ଆସନ୍ତି କେଜାଣି? ନାଇଁ ଭାଇ, ସେମିତି କୁହନି ହୋ। ଏଇ ଭାଇ, କାମ ହେଲାଣି। ଆଲୋ ସାର୍ କ'ଣ କୋଡ଼ି କୋଦାଳ ଧରିକି ଡ୍ରେନ୍ ଖୋଳିଲେ କି ଜଳ ନିଷ୍କାସନ ପାଇଁ? ଆ ନା ମ, ସିଏ ପାୱାରରେ ଅଛନ୍ତି, ସେଗୁଡ଼ା କରିବେ। ତେଣୁ କ'ଣ କଲେଣି ଦେଖ।
ପାଣି ଜମିଛି 57।
ଆଉ ତାହେଲେ ପୁରା ଅଣ୍ଟାରେ ହାତ ଦେଇକି ପାୱାର ଦେଖେଇଲେଣି।
ପାଣି ଜମିଛି 57। ତମେ କୋଉଠି ଅଛ? ସେ ବନ୍ଦ କର ମିଟିଂ, ଏଠି ଆସି କାମ କର।
ଲୋ ବାପା, ହେଇ କାହା ଗୋଟେ କହିଲେଣି ପାଣି ଜମିଛି, କୋଉଠି ଅଛ, ମିଟିଂ ବନ୍ଦ କର, ତୁରନ୍ତ ଆସ। ତାହେଲେ ଫୁଲ ଅର୍ଡର।
ପାଣି ଜମିଛି 57। ତମେ କୋଉଠି ଅଛ? ସେ ବନ୍ଦ କର ମିଟିଂ, ଏଠି ଆସି କାମ କର।
ଇଏ ନିହାତି ଭବିଷ୍ୟତରେ ସିଏମ୍ ହବାଟା ପକ୍କା।
ତୁରନ୍ତ 10 ମିନିଟରେ।
ଇଲୋ ଲୋ ଲୋ, ଟାଇମ୍ ବି ଦେଇଦେଲେଣି, 10 ମିନିଟରେ ଆସ।
ତୁରନ୍ତ 10 ମିନିଟରେ, ହେଲା କି?
ଆଲୋ, 10 ମିନିଟରେ ସେ କ'ଣ ଉଡ଼ିକି ଆସିବେ?
15 ମିନିଟରେ ଏଠୁ ପାଣି ଶୁଖିବ, ନହେଲେ ମୁଁ ପହଞ୍ଚିବି ତମ କତିରେ।
ନାଇଁ ନାଇଁ ବନ୍ଧୁ, 5 ମିନିଟ୍ ଏକ୍ସଟେନସନ୍ ହେଲାଣି ଭାଇ, 15 ମିନିଟରେ ଆସ ବୋଲି କହିଲେଣି।
15 ମିନିଟରେ ଏଠୁ ପାଣି ଶୁଖିବ, ନହେଲେ ମୁଁ ପହଞ୍ଚିବି ତମ କତିରେ।
ହଁ, ବିଧାୟକ ନା, ତେଣୁ 5 ବର୍ଷ ଟାଇମ୍ ଭଳିଆ 5 ମିନିଟ୍ ଏକ୍ସଟ୍ରା ଟାଇମ୍ ଦେଇଦେଲେ ଆଉ।
15 ମିନିଟରେ ଏଠୁ ପାଣି ଶୁଖିବ, ନହେଲେ ମୁଁ ପହଞ୍ଚିବି ତମ କତିରେ।
ସେଇଠି ପ୍ରକାଶ ଭାଇ, ଆମ ନାରାୟଣ କ'ଣ କହୁଥିଲା କି ଆପଣ ଖାଲି ଅର୍ଡ଼ର ଦେଇଦେଇକି ଯାଆନ୍ତୁନି ମ, ବରଂ ଘଣ୍ଟେ ଅଧେ ଏଇଠି ରୁହନ୍ତୁ, ନହେଲେ ଏଇନେ ଦେଖିବେ 15 ମିନିଟ୍ 15 ଦିନ ହେଇଯିବ କାମ କରୁ କରୁ।
15 ମିନିଟରେ ଏଠୁ ପାଣି ଶୁଖିବ, ନହେଲେ ମୁଁ ପହଞ୍ଚିବି ତମ କତିରେ।
ସତରେ ନାରାୟଣ, ତୁ କିନ୍ତୁ ଯାହା କହ, ଅଣ୍ଟାରେ ହାତ ଦେଇକି ଭାଇ ଯେମିତି ହିରୋ ଭଳିଆ ଅର୍ଡ଼ର ଦଉଛନ୍ତି, ଲାଗୁଛି କାଲି ରାତିରେ ନାୟକ ସିନେମା ଦେଖି ଦେଇକି ଆଇଛନ୍ତି ବୋଧେ କି କ'ଣ ଆଉ।
15 ମିନିଟରେ ଏଠୁ ପାଣି ଶୁଖିବ, ନହେଲେ ମୁଁ ପହଞ୍ଚିବି ତମ କତିରେ।
ବନ୍ଧୁ, ପାଣି ପରେ ଏବେ କାଦୁଅ ପାଳି। ଏଇ ହଇରେ ନାରାୟଣ, ଆଲେ ବଡ଼ ବଡ଼ ଲୋକ କହିଯାଇଛନ୍ତି କାଦୁଅରେ ପଶିବନି କି ଗୋଡ଼ ଧୋଇବନି, ତମେ କ'ଣ କାଦୁଅରେ ଆମକୁ ପୁରେଇବାକୁ ବସିଲଣି? ନା ମୋ ଭାଇ, ଆମେ ନୁହଁ, ହେଇ କିଏ ଆଇଲେଣି ଦେଖ। ମଲା ଯା, ଇଏ ଟ୍ରାକ୍ଟର। ହଇରେ ହେ, କିରେ, 2 ବର୍ଷରେ 2 ଗୁଣା ବିକାଶ କରିସାରିଲେଣି ଆମ ସରକାର, ତମେ ତା ଭିତରେ ଆହୁରି ଟ୍ରାକ୍ଟର ଦେଖିନ ଯେ କୋଉ ଗୋଟେ ଗାଁ ଗଣ୍ଡା କାଦୁଅ ରାସ୍ତାରେ ଟ୍ରାକ୍ଟର ଆଉଛି, ସେଇଆକୁ ଦେଖାଉଛ ଆମକୁ? ଆ ନା ମୋ ଭାଇ, ଟ୍ରାକ୍ଟର ଆମେ ଆପଣଙ୍କୁ ଦେଖାଉନୁ, ଟ୍ରାକ୍ଟର ଭିତରେ କିଏ ବଇଛନ୍ତି ତାଙ୍କୁ ହିଁ ଦେଖାଉଛୁ। ଦେଖ ଦେଖ। ଆଲୋ ହେ, ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାରେ। ହଇରେ ନାରଣ, ଆଲୋ ପିଲାଙ୍କ ପଢ଼ା ବହି ତ୍ରୁଟି ନେଇକି ଗଣଶିକ୍ଷା ବିଭାଗ ଟ୍ରୋଲ ହେଲା ପରେ ମନ୍ତ୍ରୀ କ'ଣ ଅଜ୍ଞାତବାସକୁ ପଳେଇ ଯାଉଛନ୍ତି କି? ହଁ ଭାଇ, ସିଏ ବି ଆଉ କେମିତି ରହିବେ କହୁନ? ଇଏ ବିରୋଧୀ କ'ଣ କହିଲା ଭଳିଆ କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀଙ୍କୁ। ଦେଖୁଛ କି ନିମ୍ବୁଡ଼ା ନିମ୍ବୁଡ଼ା ଗାଇକି କାନ ଫଟେଇ ଦେଲେଣି ସରକାରଙ୍କର।
ଏ ନିମୁଡ଼ା ନିମୁଡ଼ା ନିମୁଡ଼ା, ଛୋଟା ଛୋଟା କାଚା କାଚା ନିମୁଡ଼ା।
ନା ମ, ତମେ ବୁଝିଲ କିଲୋ, ମନ୍ତ୍ରୀ ଫେଣେ ଅଜ୍ଞାତବାସକୁ ଯିବେ? ମନ୍ତ୍ରୀ ଏଠି ଗୋଟେ ସ୍କୁଲ କାର୍ଯ୍ୟକ୍ରମ ଆଉ ଗୋଟେ ରାସ୍ତାର ଭିତ୍ତିପ୍ରସ୍ତର ପକେଇବାକୁ ଯାଉଛନ୍ତି। କ'ଣ ଆଲୋ, କ'ଣ ଏ ବର୍ଷା ଦିନରେ? ଆଲୋ, ଏତେ ଦିନ ହେଲା ବଇଥିଲେ, ଏତେ ଖରା ହଉଥିଲା, ଆସିକି ପକେଇ ଦେଇକି ଗଲେନି? ଏଇ ତ ଆଉ କିରେ, ଇଏ ବି ଗୋଟେ ଆଡ଼ୁ ନେତା ମନ୍ତ୍ରୀଙ୍କର ମନସୁନ୍ ପ୍ୟାକେଜ ଯେ ଠିକ୍ ବର୍ଷା ଦିନରେ ଆସିକି କାମ କରିବେ। ଆଉ କିଲୋ, ଅଲଗା ଦିନରେ ଏସି ଗାଡ଼ିରେ ଆସିକି ଭିତ୍ତିପ୍ରସ୍ତର ତ ସଭିଏଁ ପକାନ୍ତି, କିଏ ମନେ ରଖେ ତାଙ୍କୁ କହୁନାହାନ୍ତି? ବରଂ କାଦୁଅ ରାସ୍ତାରେ ଟ୍ରାକ୍ଟରରେ ଦଳ ବଳ ଘେନି ବସିକି ହଲି ହଲି ଆଇଲେ ସିନା ଲୋକେ ମନେ ରଖିବେ ଯେ ମନ୍ତ୍ରୀ କେତେ କଷ୍ଟ କରିକି ଗାଁ ରାସ୍ତା କରିବାକୁ ଆଇଥିଲେ। ଅବଶ୍ୟ ଭାଇ, ଏ ରାସ୍ତାର ଟ୍ରାକ୍ଟର ବି ଏମିତି ହଲି ହଲିକି ଯାଉଛି, ଲାଗୁଛି ଯେମିତି ଓଠି ଗଲା ପରେ ଟ୍ରାକ୍ଟର ନଟ୍ ବୋଲ୍ଟ ସବୁ ଟାଇଟ୍ କରିବାକୁ ପଡ଼ିବ। ଆଲୋ, ଇଏ କୋଉ ଗାଁ କି? ଏଠି ତ ଗୁଗଲ ମ୍ୟାପ୍ ବାଟ ବଣା ହେଇଯିବ। ବନ୍ଧୁ, ଇଏ କାଳେ ନବରଙ୍ଗପୁର ଉମରକୋଟ ବ୍ଲକର ଗୋଟେ ଗାଁର ରାସ୍ତା, ପୁଣି ଆଖପାଖ 7 ଖଣ୍ଡ ଗାଁକୁ ଏଇ ରାସ୍ତା ସଂଯୋଗ କରୁଛି। ଏ ଭଗବାନ, ଆଲୋ ଖୋଦ ଗଣଶିକ୍ଷା ମନ୍ତ୍ରୀଙ୍କ ଏରିଆରେ ଏମିତି ରାସ୍ତା ଥିଲା ଆହୁରି? ସତରେ ଯାହା କହନ୍ତି ଦୀପ ତଳ ଅନ୍ଧାର ବୋଲି, ଆଜି ଆମେ ଦେଖିଲୁ ଆଉ। ନା ମ, ସେମିତି କୁହନି, ଆଲୁଅ କରିବାକୁ ପା ମନ୍ତ୍ରୀ ଆମର ହଲି ଦୌଲିକି ଆଇଲେଣି। ହଇରେ ହେ ନାରାୟଣ, ଟିକେ ତୁ ଟ୍ରାକ୍ଟର ପଛକୁ ଦେଖିନି, ଏଥିରେ କ'ଣ ନମ୍ବର ପ୍ଲେଟ୍ ନାହିଁ? ହଁ ମୋ ଭାଇ, ମନ୍ତ୍ରୀ ବଇଛନ୍ତି, ଆଉ ନମ୍ବର କ'ଣ ଦରକାର ଯେ? ମନ୍ତ୍ରୀଙ୍କଠୁ ବଡ଼ ପରିଚୟ କ'ଣ ନମ୍ବର ପ୍ଲେଟ୍ କି? ତେଣୁ ତମେ ନମ୍ବରକୁ ଛାଡ଼, ଟ୍ରାକ୍ଟର ଡାଲାରେ ଠିଆ ହେଇଥିବା ଭାଇମାନଙ୍କୁ ଟିକେ ଦେଖ। ଇଲୋ ହେ, ପଡ଼ି ପଡ଼ିଆ ଯିବ ହେ, ଭଲିକି ବସ। ଓ ହେଇ, ମୋ ଭାଇଙ୍କୁ ଦେଖ, ନଇଁ ପଡ଼ିକି ଫୋନରେ ଭିଡ଼ିଓ କରୁଛନ୍ତି ନା। ହେଇଟି ଭାଇ, ରାସ୍ତା ଅବସ୍ଥା ଦେଖୁଛଟି? ବନ୍ଧୁ, ସିଏ ତ ହେଲେ ଗାଡ଼ି ଡାଲାରେ ଅଛନ୍ତି, ଇଆଡ଼େ ତ କାହାର ଗୋଟେ ଶ୍ୱାସ ବାହାରିଗଲାଣି ବୋଧେ। ଆଉ ଶୁଣୁନାହାନ୍ତି ଭଲିକି, ଧଇଁ ସଇଁ ହେଇଗଲାଣି ବୋଧେ ଏ ରାସ୍ତାରେ ଚାଲିକି। ହଁ ଲୋ, ସଁ ସଁ ଶୁଭିଲାଣି। ଭାଇ, ଇଏ ରାସ୍ତା କ'ଣ ହେଲା ଭଳିଆ ହେଇଛି କିଲୋ? କାଦୁଅ ତ କାଦୁଅ, ଗାଈ ପଲ ବି ଆଇଲେଣି। ଆଲୋ, କେତେ ବାଟ ମନ୍ତ୍ରୀ ଏଥିରେ ଯିବେ କି? ଆ କ'ଣ ଗଲା ବାଟ ସରୁନି? ହେଇ ମୋ ଦେଖ, ସିଆଡ଼ୁ ଫେଣେ କିଏ ଜଣେ ବାଇକରେ ଆଉଥିଲେ ବୋଧେ, ସିଏ ବି ଟିକେ ଆଡ଼ ଆଖିରେ ଚାହିଁଲେନି ଟ୍ରାକ୍ଟରକୁ। ହଁ ମ, ସିଏ ବି କେମିତି ଭାବିବେ ଯେ ମନ୍ତ୍ରୀ ଏଥିରେ ଆଉଛନ୍ତି ବୋଲି। ଓ ହେଇଲୋ, ସେଥିରେ ପୁଣି ଆମ ଭାଇମାନେ ପକେଇଲେଣି ଭାରତ ମାତା କି ଜୟ। ଆ ଥାଉ ମୋ ଭାଇ, ଭାରତ ମାତା ନାଜେଇ ଯିବେ ତମ ସମ୍ମାନ ଦେଖିକି। ଆ କି କଥା କିଲୋ, ସ୍ୱାଧୀନତାରେ ଏତେ ବର୍ଷ ପରେ ବି ରାସ୍ତା ଖଣ୍ଡେ ହେଇପାରିଲାନି ଏଠି ଢଙ୍ଗରେ। ନାଇଁ ନାଇଁ ଭାଇ, ଚିନ୍ତା କରନ୍ତୁନି, ଏଥର ହେଇଯିବ, ସିଓର ହେଇଯିବ। ମନ୍ତ୍ରୀ ଏତେ କଷ୍ଟ କରିକି ଆଇଲେଣି ମାନେ ହେଇଯିବାଟା ପକ୍କା। ଆଲୋ, ହେଇଗଲା କି ଆଉ? ମନ୍ତ୍ରୀ କ'ଣ ଗାଡ଼ିରୁ ଓହ୍ଲଉ ଓହ୍ଲଉ ବାଜା ଶୁଭିଲାଣି? କି କଥା, ବାଜା ନ ବାଜିଲେ ଲୋକେ ଜାଣିବେ କେମିତି ମନ୍ତ୍ରୀ ଆଇଛନ୍ତି ବୋଲି? ହଉ, ଭିତ୍ତିପ୍ରସ୍ତର ତ ପଡ଼ିଗଲା, ଏବେ ଦେଖିବାର କଥା ଆର ବର୍ଷକୁ ଟ୍ରାକ୍ଟର ଆଉଛି ନା ଏସି ଗାଡ଼ିରେ ମନ୍ତ୍ରୀ ବସିକି ଆଉଛନ୍ତି।
ନାରାୟଣ, ଆଉ ଦେଖିବୁ ନେତାଙ୍କର ବର୍ଷା ଦିନିଆ ବୁଲା, ଏଇ ଦେଖ। ଇଏ ହେଉଛନ୍ତି ଆମ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ। ହଁ, ହଇରେ ନାରାୟଣ, ବିଧାୟକ କ'ଣ ରାସ୍ତା କଡ଼ରେ ବସିଲେଣି? ଆ ନା ମ, ସେ କ'ଣ ଖାଲିଟାରେ ବଇଛନ୍ତି କି? ଦେଶୀ ଜିନିଷ ଦେଖିଦେଲେ ତ ମୁଲଚାଲ କରୁଛନ୍ତି। ଆଉ ଆଲୋ, ଇଏ ଏମିତି କ'ଣ ପାଇଗଲି କି ବନ୍ଧୁ? ଏ ଦୃଶ୍ୟ ନବରଙ୍ଗପୁର ପାପଡ଼ାହାଣ୍ଡିର। କଥା କ'ଣ କି, ରାସ୍ତା କଡ଼ରେ ଭଉଣୀ ବସିକି ଦେଶୀ ଛତୁ ବିକୁଥିଲେ ତ ବିଧାୟକ ସେଇ ବାଟରେ ଗଲାବେଳେ ହାବୁଡ଼ି ଗଲେ। ଆଉ ତୁ ତ ଜାଣୁ, ଦେଶୀ ଜିନିଷ ପାଇଗଲେ କେମିତି ଖୁସି ଲାଗେ ସମସ୍ତିଙ୍କି। ହେଇ ଦେଖୁନାହାନ୍ତି କେମିତି ହାତରେ ଧରିକି ତଉଲିଲେଣି। ଫେଣେ କ'ଣ ପଚାରିଲେଣି ଶୁଣ।
ରାତିକି ଖରାପ ନାହିଁ ତ ଏଇଟା କାଲିକେ?
ଆ ନା ମ ସାର୍, ସେ ଛତୁ କ'ଣ ସରକାର ହେଇଛି କି 5 ବର୍ଷ ଯାଏ ସ୍ଥାୟୀ ରହିବ?
ଏଇଟା ସବୁ ଦେଇଦିଅ। ହଁ।
ନା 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 ନା, ଛତୁଟା ମନକୁ ପାଇଲା ବୋଧେ, ଆଉ କହିଲେଣି ସବୁ ଯାକ ଦେଇଦିଅ।
ଏଇଟା ସବୁ ଦେଇଦିଅ। ହଁ।
ସତରେ ଏମିତିଆ ଗରାକ ପାଇଲେ ବେପାରୀ କାହିଁକି ଖୁସି ନ ହେବେ କହୁନାହାନ୍ତି? ଆମ ତମ ଭଳିଆ ଲୋକ ହେଇଥିଲେ ମୂଲେଇଥାନ୍ତେ ଅଧିକ, କିଣିଥାନ୍ତେ କମ। ଏଠି ବିଧାୟକ ଆଇଲେ, ଦେଖିଲେ, ସବୁ ଦେଇଦିଅ କହିକି ଜରିରେ ପୁରେଇଲେଣି।
ସୁଭଦ୍ରା ଯୋଜନା ପାଇଲା? କେତେ ଟଙ୍କା ମିଳିଛି?
ଇଲୋ ହେ ଅନାଲୋ, କିଣାକିଣି ଭିତରେ ସୁଭଦ୍ରା କୁଆଡ଼ୁ ଆଇଲା? କି କଥା, ନେତା ଲୋକଙ୍କ ସହ ମିଶିଲେ ଫେଣେ ଭିଡ଼ିଓଟା ହେଉଛି ଜାଣିକି କୋଉ ନେତା ଏ ସୁଯୋଗ ମିସ୍ କରିବ କହୁନାହାନ୍ତି? ଠିକ୍ ଜାଗାରେ ଆଡ଼ଭର୍ଟାଇଜଟା ହେବା ଦରକାର ନା ଆଉ।
ସୁଭଦ୍ରା ଯୋଜନା ପାଇଲା?
ହଁ, ସେଥିରେ କ'ଣ ନେତା ମନ୍ତ୍ରୀ ଡେରି କରିବେ କି? ହଉ ସାର୍, ଏ ଜିନିଷ ତ କିଣିଲେ, ପଇସା ଦେଲେଣି ନା ନାଇଁ ବା?
କେତେ ଦେବାର ଅଛି କହିଲେ?
ଆଲୋ ନା ଲୋ, ଇଏ କ'ଣ ପକେଟରେ ହାତ ମାଇଲେଣି? ଇଏ ପର୍ସ ଛାଡ଼ି ଦେଇକି ଆଇଛନ୍ତି କି? ନା ନା ନା, ସେମିତି କୁହନି ହୋ, ଖଡ଼ଖଡ଼ିଆ ନୋଟ କାଢ଼ିକି ବଢ଼େଇଲେଣି ଦେଖ। ସତରେ ନାରାୟଣ, ତୁ ଯାହା କହ, ଦେଶୀ ଜିନିଷ ପାଇକି ବିଧାୟକ ଆମର ଭାରି ଖୁସି। ଏଇ ଯୋଗୁ ପା କୁହନ୍ତି, ବେଳେ ବେଳେ ଅଳ୍ପରେ ବି ବହୁତ ଖୁସି ମିଳିଥାଏ। ଆ କହୁନାହାନ୍ତି, ଏବେ ଯଦି ବିଧାୟକ ସାର ବଡ଼ ପଦବୀରେ ଥାନ୍ତେ କି ମନ୍ତ୍ରୀ ଟ୍ୟାଗ ତାଙ୍କଠି ବାଜିଥାନ୍ତା, ଏମିତି ବିନ୍ଦାସ ହେଇକି ରାସ୍ତା କଡ଼ରୁ ଛତୁ କିଣି ପାରିଥାନ୍ତେ କି? ଆଉ କହୁନ, ଏଇନେ କେଉଁ ଡିପାର୍ଟମେଣ୍ଟରେ କିଏ ଭୁଲ ଭାଲ କରିଦେଇଥାନ୍ତା, ଅଠା ଗୁଡ଼ାକ ୟାଙ୍କ ମୁଣ୍ଡରେ ବୋଳା ହେଇଥାନ୍ତା, ଠିକ୍ ଆମ ଗଣ୍ଡ ସାରଙ୍କ ଭଳିଆ। ବିଧାୟକ ଅଛନ୍ତି ବୋଲି ସେ ଟେନସନ୍ ନାହିଁ। ସେଇ ଯୋଗୁଁ କୁହନ୍ତି, ସବୁବେଳେ ଅଳ୍ପରେ ସନ୍ତୁଷ୍ଟ ହେବାଟା ଭଲ। ହଉ ନାରାୟଣ, ସାରଙ୍କର ଛତୁ ଏକ୍ସପିରିଏନ୍ସ କେମିତି ଥିଲା ଟିକେ ପଚାରିବାନି? ପଚାରି ଦଉନୁ।
ବଡ଼ା ଛତୁ ଆଉ ବଡ଼ା ଆମଟ ଯିଏ ଖାଇଛି ସିଏ ହୃଦୟଙ୍ଗମ ପାରୁଥିବ ତାର ଟେଷ୍ଟ।
ଆପଣ ଗୋଟେ କାମ କରୁନାହାନ୍ତି, ବିଧାନସଭା ଆଇଲା ବେଳେ ଟିକେ ଛତୁ ନେଇକି ଆସୁନାହାନ୍ତି ଆମ ପାଇଁ। ଆପଣଙ୍କ ଏରିଆ ଜିନିଷଟା ପ୍ରମୋଟ ବି ହେଇଯିବ, ଆମେ ବି ଖାଇବୁ, ଟିକେ ଖୁସି ହେବୁ ଆଉ।
ବଡ଼ା ଛତୁ ଆଉ ବଡ଼ା ଆମଟ ଯିଏ ଖାଇଛି ସିଏ ହୃଦୟଙ୍ଗମ ପାରୁଥିବ ତାର ଟେଷ୍ଟ।
ନାରାୟଣ, ଆଜି ଫିତା କାଟିବା। ଆଲୋ, ଫେଣେ କୋଉ ନୂଆ ଯୋଜନା ଉଦ୍ଘାଟନ ହବ ନା କ'ଣ? ଆ କି କଥା ଭାଇ, ଏଇଟା କୋଉ ନୂଆ କଥା କି କ'ଣ କହୁନାହାନ୍ତି? ଏ ସରକାରକୁ ତ ଫିତା କଟାରେ କିଏ ପାରୁନାହାନ୍ତି କି ପାରିବେ ନାହିଁ। ନାଇଁ ନାଇଁ ଭାଇ, ଆଜି ସରକାର ନୁହଁ, ହଉ ଆଶାୟୀ ଫିତା କାଟିବେ। ଆଶାୟୀ କ'ଣ? ଆଲୋ, କୋଉ ଆଶାୟୀ? ଆଉ ଦେଖୁନାହାନ୍ତି କେମିତି ଫୁଲ୍ ଦମରେ ପ୍ରସ୍ତୁତି ଚାଲିଛି। ଆଲୋ ଆଲୋ, ଇଏ କ'ଣ ହଇରେ ନାରାୟଣ, ଇଏ କ'ଣ ନାଲି ଫିତା ଜାଗାରେ କଳା ଫିତା ଧରିକି କାମ ସାରିଦେଲେ? କି କଥା ଭାଇ, ନୂଆ ଅଫିସ ହେଲେ ସିନା ନାଲି ଫିତା କଟା ହେଇଥାନ୍ତା। ଏଠି ପାଖରେ ଅଫିସ ଥାଇକି ବି ଚାଲୁନି, ସେଇଥିପାଇଁ ବୋଧେ କଳା ଫିତା କାଟିଲେ। ଆଉ କିଏ ଜାଣି ଭାଇ କାହାର ବୁରି ନଜର ପଡ଼ିଛି, ସେଇ ଯୋଗୁଁ ସରକାରଙ୍କୁ ଚେତେଇ ଦେବାକୁ କଳା ଫିତା କଟା ହେଲା। ଆଉ ହେଇ ଫେଣେ ଏପଟୁ କିଏ ଜଣେ କହିଲେଣି, ଆମକୁ ଗର୍ବ ନାଗୁଛି, ଆମେ ଆଜି ଅଫିସର ନାମକରଣ କଲୁ।
ଗର୍ବ ଲାଗୁଛି, ଆମେ ଆଜି ଅଫିସର ନାମକରଣ।
କ'ଣ? ହ୍ୟାଲୋ, ଏ ଯାଏଁ ଅଫିସର ନାମକରଣ ବି ହେଇନଥିଲା।
ଗର୍ବ ଲାଗୁଛି, ଆମେ ଆଜି ଅଫିସର ନାମକରଣ।
କହିଲେ ନାରାୟଣ, ଇଏ କୋଉ ଅଫିସ କିରେ? ମାନେ ଏମାନେ ସବୁ କିଏ ବା? କିଏ ଆଉ ହେବେ ବନ୍ଧୁ, ଏମାନେ ବା ସବୁ ଚାକିରି ଆଶାୟୀ। ପୋଲିସ ଏସ୍ଆଇ ପରୀକ୍ଷାରେ ଯେଉଁ କେଳେଙ୍କାରୀ ସବୁ ହେଲା, ଆପଣମାନେ ତ ଜାଣିଥିବେ। ଆଉ ତା ପରଠୁ ଏସ୍ଆଇ ପରୀକ୍ଷା ପାଇଁ ବିଜ୍ଞପ୍ତି ଏଯାଏଁ ବାହାରି ପାରୁନି। ଖାଲି ଏ ବିଭାଗରୁ ସେ ବିଭାଗକୁ ଦାୟିତ୍ୱ ହସ୍ତାନ୍ତର ଚାଲିଛି, ଯାହାକୁ ବିରୋଧ କରିକି ପରୀକ୍ଷା ଆଶାୟୀ ଓ ଷ୍ଟୁଡେଣ୍ଟ ଏଗନେଷ୍ଟ କରପସନ୍ ପକ୍ଷରୁ ଏମିତି ପ୍ରତିବାଦ ଚାଲିଛି। ହଁ ମୋ ଭାଇ, ଏ ଦେଖୁଛ ତମ ସାନ ଭାଇ ଭଉଣୀମାନଙ୍କ ବହି ହଜାରେ ଭୁଲ ବାହାରୁଛି। ନିମୁଡ଼ା ଗୀତ ଫେଣେ ଶୁଖୁଆ ଜଳ ବାହାରିଲାଣି।
ଲିମ୍ବୁଡ଼ା ଲିମ୍ବୁଡ଼ା ଲିମ୍ବୁଡ଼ା।
ସରକାର ଆଉ କୋଉ ଆଡ଼କୁ ଧ୍ୟାନ ଦେବେ କହିଲ? ପିଲା, ତମେ ହେଲ ବଡ଼ ପିଲା, ଟିକେ ଅପେକ୍ଷା କରିବ ନା ଆଉ। ସରକାର ସିନା ଆଗ ଛୋଟ ପିଲାଙ୍କ କଥା ବୁଝି ସାରିଲେ ତାପରେ ତମ ଚିନ୍ତା କରିବେ ନା ଆଉ।
ଆରେ ଝାଲମୁଢି ଟିକେ ଦିଅ ରେ।
କ'ଣ? ଆଲୋ, ଇଏ ଝାଲମୁଢ଼ି କ'ଣ ହବ?
ଆରେ ଝାଲମୁଢି ଟିକେ ଦିଅ ରେ।
ଆଲୋ, ଇଏ ଧାରଣାରେ ବସିକି ଖାଇବେ ନା ସରକାରଙ୍କ ପାଖକୁ ପ୍ୟାକ୍ କରିକି ପଠେଇବା? ଅବଶ୍ୟ ଆମ ସରକାରଙ୍କୁ ଝାଲମୁଢ଼ିଟା ଭାରି ପସନ୍ଦ ଯେ, ପସନ୍ଦ ବୋଲି ତ ବଙ୍ଗ ବିଜୟ ପରେ ଝାଲମୁଢ଼ି ସେଲିବ୍ରେସନ କଲେ। ସେତିକିରେ ମନ ବୁଝିଲାନି, ପିଲାଙ୍କ ନୂଆ ବହିରେ ଝାଲମୁଢ଼ି ରେସିପି ବି ବାହାର କରିଦେଲେ। ଛାଡ଼ ନାରାୟଣ, ଆମର ତ ଝାଲମୁଢ଼ି ଖାଇବାର ନାହିଁ, ବ୍ରେକ୍ ନେଇଯିବା। ଚାଲ ଚାଲ ଭାଇ, ଆଜି ପରିବାକୁ ଗାଧେଇ ଦେବା, ତାକୁ ସଜେଇ ଦେବା, ସ୍ନୋ ପାଉଡର ଲଗେଇ ଦେବା, ପାରିବା ଯଦି ଟିକେ କୁକୁମ ଚନ୍ଦନ ବି ମାଖିଦେବା। ହୟ ନାରାୟଣ ବାବୁ, ତମର ଏତେ ମନ କାହିଁକି ହେଉଛି ପରିବାକୁ ଏତେ ସଜ କରିବାକୁ ବା? ଇଲୋ, ପରିବାକୁ କ'ଣ ବରଘର ଲୋକ ଦେଖିବାକୁ ଆଉଛନ୍ତି ନା କ'ଣ?
ସଜେଇଦବ ତାକୁ। ନାଇଁ ନାଇଁ ବନ୍ଧୁ, କଥା କ'ଣ କି, ବରଘର ନୁହଁ ମ, ଗ୍ରାହକ ଆସିବେ ଦେଖିବାକୁ ତ ପରିବାକୁ। ଆଲୋ, ଗ୍ରାହକ ଆଇଲା ବେଳକୁ ପରିବା ଯଦି ସୁନ୍ଦର ଦିଶୁନଥିବ, ତାହେଲେ କିଏ ତାକୁ ନବ? ସେଇପା ସେଇ ବେପାରୀ ଭାଇ ଆମର ସେଇ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଲେଣି, ଦେଖୁନାହାନ୍ତି? ଦେଖ, ଇଏ ଭାଇଙ୍କ ହସକୁ ଟିକେ ଦେଖ, ନାଗୁଛି ଗୋଟେ ମହାନ କାମ କରିବାକୁ ଯାଉଛନ୍ତି। ଆଉ ହଁ, ମହାନ ମାନେ ଏଇନେ ଦେଖିବେନି କି ତାଙ୍କ ମହାନତାକୁ? हे भगवान, क्या से क्या हो गया देखते देखते। ଆଲୋ, ଇଏ ତ ବୟସ ବଦଳେଇ ଦେଲେ, ଫେଣେ ଆଖି ଆଗରେ ସାଙ୍ଗେ ସାଙ୍ଗେ ପୋଟଳ ପାକଳରୁ କଷି ହେଇଗଲା ହୋ। ହେ ନାରାୟଣ, ଆମେ ଜାଣିଥିଲୁ ବାବା ମାନେ ଏମିତିଆ ଚମତ୍କାର କରିପାରନ୍ତି। ଆଲୋ, ଇଏ ଆଉ କୋଉଠୁ ଶିଖିଗଲେ କି ତନ୍ତ୍ରମନ୍ତ୍ର? ତାଙ୍କ ପାଦ ଧୂଳି ନବା କଥା ହୋ। ଆ କି କଥା, ତାଙ୍କ କଳା ଦେଖିକି ଆଖି ଚାତକ ପରି ରହିଗଲା ହୋ। ନାଇଁ ନାଇଁ ଭାଇ, ଆ କିଏ ତମେ ମ? ଆ ତମ ଗୁରୁ କିଏ ମ? ତାଙ୍କୁ ଟିକେ ଡାକୁନା। କି କଥା ଭାଇ, ତମ ପାଖରେ ଏତେ କ୍ୱାଲିଟି ଅଛି ମାନେ ତମ ଗୁରୁଙ୍କ ପାଖରେ ବେଶୀ ଥବ ନା। ହଉ ଭାଇମାନେ, ଯଦି ତାଙ୍କ ଗୁରୁକୁ ଦେଖିବାକୁ ଏତେ ଇଚ୍ଛା କରୁଛନ୍ତି, ଟିକେ ପଛକୁ ଫେରିବାକୁ ପଡ଼ିବ। ଆଲୋ, ସେ କ'ଣ ପୁଣି ବୋତଲରୁ କାଢ଼ିକି ଢାଳିଲେଣି? ଭାଇ, ଅପେକ୍ଷା କର ହୋ, କାହିଁକି ଏତେ ଉଚ୍ଛନ୍ନ ହଉଛ? ଖାଲି ତ ତରତର। ଆଉ ଇଏ ପରା ସେଇ ଯାଦୁ କି ଛଡ଼ି, ମାଲ ପଇଲା ଆଉ ଗୋଳା ହେଲା, ତାପରେ ତ ଖେଳ ଖତମ, କଷି ହେଇଗଲା ଡଉଲ ଡାଉଲ। ସତରେ ନାରାୟଣ, ବାଡ଼ୁଅ ପାଣି ପଇଲା ପରେ ଝିଅ ଯେମିତି ସୁନ୍ଦର ଦିଶନ୍ତିନି, ପୋଟଳ ବି ସେମିତି ସୁନ୍ଦରୀ ହେଇଗଲା ମ। ଏବେ ଗ୍ରାହକ ଆସିବେ, ସବୁଜ ସବୁଜ ପରିବା ଦେଖିବେ, ଟଙ୍କା ଦେଇକି ରୋଗକୁ କିଣିକି ନେବେ। ଆ ରୋଗ ନୁହଁ? ହଁ ମ, ତମେ ସିନା ଦେଖିଦେଲେ ବୋଲି କହୁଛ ରୋଗ ବୋଲି, ଏଇନେ ନ ଦେଖିଥିଲେ ତମେ ପା ନିଜେ 250 500 କିଣିକି ନେଇକି ପଳେଇଥାନ୍ତ ଘରକୁ। ବନ୍ଧୁ, ଇଏ ହେଉଛି ବିଶ୍ୱାସରେ ବିଷ ଦେଇ ବେପାର। ରାସାୟନିକ ରଙ୍ଗ ପ୍ରୟୋଗ କରିକି ଏଠି ପରିବା ପତ୍ରକୁ ଏମିତି ସତେଜ କରାହେଉଛି। ସାମାନ୍ୟ କିଛି ଲାଭ ପାଇଁ ଲୋକଙ୍କର ସ୍ୱାସ୍ଥ୍ୟ ସହ କେମିତି ଖେଳ ଚାଲିଛି ଟିକେ ଦେଖନ୍ତୁ। ସତ କହିବ ଦୋକାନୀ ଭାଇ, ତମ ବିବେକ ତମକୁ କେବେ ବାଧା ଦଉନି ଏମିତି କରିବା ପାଇଁ? ହଁ ମୋ ଭାଇ, ମହରକ ଯୁଗରେ ଆଉ ବିବେକ ନେଇକି କ'ଣଟା କାଞ୍ଜି କରିବ କି ସେ? ବନ୍ଧୁ, ଆମେ ଖାଲି ଭାବୁଛୁ ଖୁଲମ ଖୁଲା ଏମିତିଆ ଦୃଶ୍ୟ ସବୁ ଚାଲିଛି, ହେଲେ ଫୁଡ ସେଫ୍ଟି ବାଲା ଦେଖିପାରୁନାହାନ୍ତି କେମିତି ମ? ହଁ ମୋ ଭାଇ, ଆମର ତ ଏଠି ବଡ଼ ବଡ଼ ଅଘଟଣ ନହେଲେ ଅଧିକାରୀଙ୍କ ନିଦ ଭାଙ୍ଗେନି କି ସରକାର ଶୁଣନ୍ତିନି। କାହାକୁ କହିବ, କେମିତି କହିବ, କେଉଁ ପ୍ରକାରର କହିବ କୁହ। ବନ୍ଧୁ, କାହାକୁ କିଛି ନ କହିକି ଏଇଠି ରହିଯିବା ଚାଲ। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।